ଦିନ ଦ୍ୱିପହରେ ଗଡ଼ିଲା ମୁଣ୍ଡ, ମୁଣ୍ଡ ଉପରେ ଚଢ଼ିଗଲା ନାଲି ଡମ୍ଫର ଆଉ ରାସ୍ତା ସାରା ଛିଟିକି ପଡ଼ିଲା ଏଏନ୍ଏମ୍ ଦିଦିଙ୍କ ମୁଣ୍ଡର ଦହି ସହ ପୁଳା ପୁଳା ମାଂସ। ଚାରିଆଡ଼ ଭାସିଲା ଖଣ୍ଡ ଖଣ୍ଡ ରକ୍ତରେ। ଆଉ ସେ ଦୃଶ୍ୟ ଦେଖି ଭୟରେ ଥରିଲେ ଆଖପାଖ ଲୋକେ। ମଝି ରାସ୍ତାରେ ଖାଲି ରକ୍ତ ଜୁଡ଼ୁବୁଡ଼ୁ ଗଣ୍ଡିଟା ଗଡ଼ୁଥିବା ବେଳେ ଖବର ପାଇ ପହଞ୍ଚିଥିଲେ ପରିବାର ଲୋକେ। ହଁ ଆଜ୍ଞା, ସେ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ମୃତ୍ୟୁ ଯେ ଏମିତି ଆସିବ ଆଉ ଘଡ଼ିକରେ ସବୁ ନିଶ୍ଚିହ୍ନ କରିଦେବ, ସେ କଥା କିଏ ବା ଜାଣିଥିଲା? ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁର ଥାନା ଅନ୍ତର୍ଗତ କୁଆଁରମୁଣ୍ଡା ଫାଣ୍ଡି ଅଞ୍ଚଳରେ ଥିବା କଲସିହିରିଆ ଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ଏଏନ୍ଏମ୍ ଦିଦିଙ୍କର ମୃତ୍ୟୁ ଘଟିଛି। ମୃତ ଅଞ୍ଜନା ଟପୋ, ଯିଏ କଲସିହିରିଆ ଗ୍ରାମ ପଞ୍ଚାୟତରେ ଥିବା ଏଏନ୍ଏମ୍ ସେଣ୍ଟରରେ କାମ କରୁଥିଲେ। ସେ ଆଜି ଯେତେବେଳେ ନିଜ ସ୍କୁଟି ଯୋଗେ ଏନ୍ଏମ୍ ସେଣ୍ଟରକୁ ଯାଉଥିଲେ, ଏନ୍ଏମ୍ ସେଣ୍ଟର ପହଞ୍ଚିବାର ପ୍ରାୟ ଅଧ କିଲୋମିଟର ପୂର୍ବରୁ ତାଙ୍କ ସହ ଘଟିଗଲା ଏତେ ବଡ଼ ଗୋଟେ ଅଘଟଣ। ଏକ ଡମ୍ଫର ଗାଡ଼ି ପଛପଟୁ ଧକ୍କା ଦେଇଥିଲା ତାଙ୍କ ସ୍କୁଟିକୁ। ଫଳରେ ଅଞ୍ଜନା ତଳେ ପଡ଼ିଯାଇଥିଲେ ଓ ଡମ୍ଫରର ପଛ ଚକ ତାଙ୍କ ମୁଣ୍ଡ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ମିଳିବା ପରେ କୁଆଁରମୁଣ୍ଡା ଫାଣ୍ଡି ଅଧିକାରୀ ଅଭୟ ମହାପାତ୍ର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରାଯାଇ ଥାନାରେ ରଖାଯାଇଛି। ଅନ୍ୟପଟେ ଗାଡ଼ି ଚଳାଉଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ କୁଆଁରମୁଣ୍ଡାରୁ ବୀରଧର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।